ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଛୁଟି ଦିନରେ ଖୋଲିଲା ଆରଟିଓ। ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ପରେ ସବୁ ଆରଟିଓରେ ଆବେଦନକାରୀଙ୍କ ଭିଡ଼ ଜମୁଛି। ତେଣୁ ଲୋକଙ୍କ ସୁବିଧା ପାଇଁ ପରିବହନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଣିକି ଛୁଟି ଦିନରେ ମଧ୍ୟ ଖୋଲା ରହିଛି ଆରଟିଓ।
ମାସର ଦ୍ୱିତୀୟ ଶନିବାର ହେଲେ ଆରଟିଓ ଅଫିସରେ ଲାଗିଛି ଭିଡ଼। ଲମ୍ବା ଧାଡ଼ି ବାନ୍ଧି ଅପେକ୍ଷାରତ ଆବେଦନକାରୀ। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ଆଉ କିଏ ଲାଇସେନ୍ସ ରିନ୍ୟୁଆଲ ପାଇଁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଛୁଟି ଦିନରେ ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆରଟିଓ ଅଫିସ ଖୋଲା ରହିଛି। ଭୁବନେଶ୍ୱରରେ କେବଳ ଆରଟିଓ 1ରେ 14 ଦିନରେ 14,000ରୁ ଅଧିକ ଲୋକ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେ ଅନୁସାରେ ଟେଷ୍ଟିଂ ସ୍ଲଟ୍ 700ରେ ପହଞ୍ଚିଲାଣି।
ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ କଲା ଆମକୁ 3 ମନ୍ଥସର ଟାଇମ୍ ଦେଇକି, କାହିଁକିନା ଏତେ ଶୀଘ୍ର ଶୀଘ୍ରରେ ସବୁ କାମ ଛାଡ଼ିକି ଆସିବାଟା ବହୁତ ପ୍ରୋବ୍ଲେମ୍। ତ ଏବେ ଆମେ ଆସିଯାଇଛୁ, ଫାଇନାଲି ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଫଟୋ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତ ବାସ୍ ଏବେ ସିଓରିଟି ଅଛି ଯେ ଡିଏଲ୍ ଜଲ୍ଦି ହେଇଯିବ। ଆଜି ଆରଟିଓ ଅଫିସ୍ ବି ବହୁତ ମାନେ ଭଲ କାମ କରୁଛି ଯେ ଆଜି ତାଙ୍କ ହଲିଡେ ଦିନ ବି ସେ କାମ କରୁଛି ଆମମାନଙ୍କ ପାଇଁ, ପବ୍ଲିକ୍ ପାଇଁ। ତ thank you very much.
ଆଗରୁ ବିନା ଲାଇସେନ୍ସରେ ହଁ ଚଲାଉଥିଲୁ, କଣ ପାଇଁ ଷ୍ଟ୍ରିକ୍ଟ ନଥିଲା। ଗଭର୍ଣ୍ଣମେଣ୍ଟ ଏବେ ବୁଝୁଛି ଷ୍ଟ୍ରିକ୍ଟ ଇଣ୍ଡିଆ is necessary, ତ ଗୁଡ୍, ସମସ୍ତଙ୍କୁ ଫଲୋ କରିବା କଥା ରୁଲ୍।
କି ଯେଉଁ ରବିବାର ଏବଂ ଛୁଟି ଦିନରେ ଯେଉଁ ଖୋଲୁଛନ୍ତି, ଏହାଦ୍ୱାରା ଲୋକଙ୍କର ସୁବିଧା ହେବ ଏବଂ ଲୋକମାନେ ଖୁବ୍ ଶୀଘ୍ର ଲାଇସେନ୍ସ ପାଇପାରିବେ। ଅଧିକାଂଶ ଲୋକ ଯେଉଁମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ, ବିନା ରେଜିଷ୍ଟ୍ରେସନରେ, ବିନା ଫିଟନେସ୍ରେ ଗାଡ଼ି ଚଲାଉଥିଲେ, ଦିନକୁ ଦିନ ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି।
କଟକ ଆରଟିଓ କାର୍ଯ୍ୟାଳୟରେ ବି ଲାଗିଛି ଲୋକଙ୍କ ଲମ୍ବା ଧାଡ଼ି। ଛୁଟି ଦିନରେ ମଧ୍ୟ ସ୍ୱାଭାବିକ ଭାବେ ଚାଲିଛି ଅଫିସ। ଛୁଟିରେ ଅଫିସ ଚାଲିବା ନେଇ ଲୋକେ ଅବଗତ ଥିବାରୁ ଅନ୍ୟ ଦିନ ଭଳି ଭିଡ଼ ପରିଲକ୍ଷିତ ହୋଇଥିଲା। କେବଳ ସେତିକି ନୁହେଁ, ରାତି 9ଟା ପର୍ଯ୍ୟନ୍ତ ଅଫିସ ଚାଲିବ ବୋଲି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଲୋକେ।
ସରକାରଙ୍କର ଏ ନିଷ୍ପତ୍ତି ଖୁବ୍ ଉତ୍ତମ ଏବଂ ଲୋକମାନଙ୍କର ସୁବିଧା ପାଇଁ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ଏହା ବହୁତ ଭଲ, ଲୋକମାନଙ୍କ ପାଇଁ ବହୁତ ଭଲ। ସମୟ ନେଇକି ବି ଲୋକ ଆସିକି ଖୁବ୍ ତାଙ୍କର କାମ ଠିକ୍ସେ କରିକି ଯାଇପାରିବେ।
ଛୁଟି ଦିନେ ଖୋଲିଲା ଭଲ ହେଲା, କିନ୍ତୁ ଏଇ ଭିଡ଼ ଯୋଗୁଁ ଟିକେ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ସେ କହିଲେ ଗୋଟେ, କଲେ ଗୋଟେ। କହିଲେ 10ଟାରେ ଖୋଲିବୁ, କିନ୍ତୁ 11ଟା ପାଖାପାଖି ହେଇକି କାମ ସରିଲା ବେଳକୁ 11ଟା, ଆଉ ତାପରେ ଦୁନିଆ ଡକ୍ୟୁମେଣ୍ଟ ମାଗୁଛନ୍ତି, ଇଏ ସିଏ, ଇଏଟା ନାହିଁ ସେଇଟା ନାହିଁ କହୁଛନ୍ତି।
ଫାଇନ୍ରୁ ମୁକ୍ତି ପାଇଁ ଲୋକଙ୍କ ହାତରେ 3 ମାସର ମହଲତ। ତାରି ଭିତରେ ନିଜ ଗାଡ଼ିର କାଗଜପତ୍ର ଠିକ୍ କରିବାକୁ ଆରଟିଓ ଅଫିସ ଗୁଡ଼ିକରେ ଲାଗିଛି ଲୋକଙ୍କ ଭିଡ଼। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ତା ପୂର୍ବରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର 635 ଥାନା ଆଇଆଇସିଙ୍କୁ ସମ୍ବୋଧିତ କରିଛନ୍ତି ନବୀନ। ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ପଚାରି ବୁଝିଛନ୍ତି। ଭଲ କାମ କଲେ ସମୟ ସୀମା ପୂର୍ବରୁ ପଦୋନ୍ନତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋ ସରକାର କାର୍ଯ୍ୟକ୍ରମକୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଥାନା, ଜିଲ୍ଲା ହେଡକ୍ୱାର୍ଟର ଏବଂ ହସ୍ପିଟାଲରେ ଲାଗୁ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା କିପରି ଭାବରେ ସୁପରିଚାଳିତ କରାଯାଇପାରିବ ସେ ନେଇ ସିଧାସଳଖ ଥାନା ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। କହିଛନ୍ତି, ଲୋକଙ୍କ ସରକାର ହେଉଛି ମୋ ସରକାର। ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2 ତାରିଖରୁ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ମଧ୍ୟରୁ 10 ଜଣଙ୍କ ସହିତ ନିଜେ କଥା ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆଇଆଇସିମାନଙ୍କୁ ସମ୍ବୋଧିତ କରି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି ଯେ ମୋ ସରକାର 5ଟି କାର୍ଯ୍ୟକ୍ରମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଥାନା ଏବଂ ହସ୍ପିଟାଲକୁ ଲୋକମାନେ ନିଜର ଦୁଃଖ କଷ୍ଟ ଲାଘବ ପାଇଁ ଆସିଥାନ୍ତି। ତେଣୁ ମୋ ସରକାର କାର୍ଯ୍ୟକ୍ରମ ଏହି ଦୁଇ ବିଭାଗରୁ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଏଭଳି କାର୍ଯ୍ୟକ୍ରମ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଅଭିଯୋଗକାରୀଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ପୋଲିସ ଥାନାରେ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବ। ଏ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର ପ୍ରତ୍ୟେକ ଥାନାରେ ସ୍ୱତନ୍ତ୍ର ଡେସ୍କ ଖୋଲାଯିବ। ଏହି ଯୋଜନା ଅନୁଯାୟୀ ମାମଲାର ଅଗ୍ରଗତି ସମ୍ପର୍କରେ 15 ଦିନ ମଧ୍ୟରେ ଅଭିଯୋଗକାରୀଙ୍କୁ ଅବଗତ କରାଯିବ।
A salary from the citizens. It is our utmost duty to treat the citizen with dignity whenever they visit police stations. Deal with their complaints in a professional, ethical and humane manner. This is the transformation we seek to achieve through Mo Sarkar.
ଆମମାନଙ୍କର ପ୍ରଥମ ରୋଲ୍ ହେଲା ସେବା କରିବା।
ତେଣୁ ଯେଉଁ 5T ମନ୍ତ୍ର ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବିଭାଗ ତାକୁ ଏକ୍ସେପ୍ଟ କରିକିରି ବିଭିନ୍ନ ଡେଲିଭରେବୁଲ୍ସ କରିଛନ୍ତି, ସେଥିରେ ଆପଣମାନଙ୍କର ସବୁଠୁ ବଡ଼ କାମ ହେଲା ଟେକ୍ନୋଲୋଜି।
ଆମେ ଇନକ୍ରିମେଣ୍ଟାଲ ଇମ୍ପ୍ରୁଭମେଣ୍ଟ ବହୁତ ବର୍ଷ ହେଲା ଦେଖିକି ଆସିଛୁ। Now the time has come for transformational changes. ସେଇଥିପାଇଁ 5T. What are the 5 T's? First T is transparency, then technology, teamwork, time, all these leading to transformation. So under this 5T, Mo Sarkar is a component.
We started the training program in Bhubaneswar, where we called the master trainers to teach them about soft skills. This included mannerism, etiquettes, behavior, language, etc. Now these master trainers have gone back to the districts and they in turn have trained the district police station staff about the soft skill which they need to exhibit to the people. Now the second aspect is for collecting feedback about experience of visitors to the police station. We have opened 3-tier call centers.
ଭୁବନେଶ୍ୱରରେ ସେବା ସପ୍ତାହର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ସେବା ସପ୍ତାହ କାର୍ଯ୍ୟକ୍ରମ। ଭୁବନେଶ୍ୱର ଭରତପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଜଳ ସଂରକ୍ଷଣ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା। ଏଥିସହିତ ଫଳ ବଣ୍ଟନ, ସ୍ୱଚ୍ଛ ଭାରତରେ ଯୋଗଦାନ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗରିବ ଲୋକମାନଙ୍କର ସବୁଠୁ ଅଧିକ ଲାଭ ହୋଇଛି। ଏହି ଅବସରରେ ସମସ୍ତଙ୍କୁ କିଛି ନା କିଛି ସେବା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଛନ୍ତି। ସପ୍ତାହବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଲୋକାଭିମୁଖୀ ହେବ ବୋଲି ମତ ରଖିଥିଲେ ଦଳୀୟ ନେତା ଓ କର୍ମୀ।
ଆଜିଠୁ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ପଞ୍ଚାୟତ ସ୍ତରରେ ଇଏ କାର୍ଯ୍ୟକ୍ରମକୁ ପାଳନ କରାବାର ବ୍ୟାପକ ଯୋଜନା ଆରମ୍ଭ ହୋଇଛି। ମୁଁ ନାଗରିକମାନଙ୍କୁ ଅନୁରୋଧ କରୁଛି, ବିଶେଷ କରିକି ମା ଭଉଣୀମାନଙ୍କୁ, ଯୁବକମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବର୍ଜନ ଉପରେ ଜନସଚେତନତା ତିଆରି କରିବା।
ପାଞ୍ଚଟା ଜିନିଷ ଦିଆଯାଉଛି। ଗୋଟିଏ ହେଲା ଶୌଚାଳୟ, ଦ୍ୱିତୀୟ ହେଲା କଂକ୍ରିଟ ରୁଫ୍, ଛାତ ଘର, ତୃତୀୟ ହେଲା ଉଜ୍ୱଳା ଗ୍ୟାସ୍, ଚତୁର୍ଥ ହେଲା ବିଜୁଳି, ଆଉ ପଞ୍ଚମ ହେଲା ପାଇପ୍ଡ ୱାଟର ସପ୍ଲାଇ। ୟା ଭିତରୁ ଚାରିଟା ଜିନିଷ 2022 ସୁଦ୍ଧା ସବୁ ଘରକୁ ଯୋଗାଇ ଦିଆଯିବ, ଆଉ ପାଇପ୍ଡ ୱାଟର ସପ୍ଲାଇ ଏକମାତ୍ର ସେଇଟା 2024 ସୁଦ୍ଧା ଯୋଗାଇ ଦିଆଯିବ।
ଲୋକଙ୍କୁ ଆହ୍ୱାନ ଦେବୁ, ସିଙ୍ଗଲ ୟୁଜ୍ଡ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ ଏବଂ ଜଳ ସଂରକ୍ଷଣ କରନ୍ତୁ, ଯାହା ଭବିଷ୍ୟତ ପାଇଁ ଆମକୁ ଅନେକ ଉପାଦେୟ ହେବ।
ସମସ୍ତଙ୍କୁ ସଚେତନ କରାହେବ, ନିଜ ଏରିଆକୁ ଯାଇକି ସମସ୍ତଙ୍କୁ ଆମେ ସଚେତନ କରେଇବୁ, ଏଇଟା ହିଁ ଆମର ବାର୍ତ୍ତା।
ଖୋର୍ଦ୍ଧାରେ ପାଇକ ସ୍ମାରକୀ ଜମି ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ପାଇକ ସ୍ମାରକୀ। ପାଇକ ସ୍ମାରକୀ ପାଇଁ 10 ଏକର ଜମି ଯୋଗାଇଛନ୍ତି ରାଜ୍ୟ ସରକାର। ପାଇକ ସ୍ମାରକୀ ସହିତ ଏକ ତୀର୍ଥକ୍ଷେତ୍ର ମଧ୍ୟ ନିର୍ମାଣ କରାଯିବ ବୋଲି ଜମି ପରିଦର୍ଶନ ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ସ୍ମାରକୀ ନିର୍ମାଣ ପରେ ଏଥିରେ ଓଡ଼ିଶା ଇତିହାସର ଗୌରବ ବର୍ଣ୍ଣିତ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପାଇକ ବିଦ୍ରୋହର 200 ଶତବାର୍ଷିକ ପାଳନ କରିବା ଅବସରରେ ଗୋଟିଏ ରାଷ୍ଟ୍ରୀୟ ସ୍ମାରକ ବନେଇବାର ପରିକଳ୍ପନା ଭାରତ ସରକାରଙ୍କ ଥିଲା। ଇଏ ଭିତରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିକି ଅବଗତ କରାଇଛନ୍ତି, 10 ଏକର ଜାଗା ଉପଲବ୍ଧ କରାଇଛନ୍ତି। ଆଜି ତାକୁ ମୁଁ ଦେଖିବା ପାଇଁ ଆସିଥିଲି।
ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଉନ୍ନୟନ ସେ ଦୁଇଟି ଜାଗାକୁ କରିଛନ୍ତି। ପର୍ଯ୍ୟଟନ ବିଭାଗ ତରଫରୁ 15 କୋଟି ଏବଂ ଆମର ସଂସ୍କୃତି କଳା ବିଭାଗ ତରଫରୁ 1.5 କୋଟି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ 10 ଏକର ଲ୍ୟାଣ୍ଡ ମଧ୍ୟ ଯୋଗାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ର ଲେଖି କେନ୍ଦ୍ରମନ୍ତ୍ରୀଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଛନ୍ତି।
ବରୁଣେଇ ପାହାଡ଼ ପାଦଦେଶରେ ଗୋଟେ ସ୍ମାରକୀ ନିର୍ମାଣ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ସେଥିପାଇଁ ରାଜ୍ୟ ସରକାର ପାଖାପାଖି 10 ଏକର ଜମି ଯୋଗାଇ ଦେବା ପାଇଁ ସିଦ୍ଧାନ୍ତ ହେଇଛି। ସେଗୁଡ଼ାକ ଆଜି ଯେଉଁ କ୍ଷେତ୍ର ପରିଦର୍ଶନ କରିକି ସେଗୁଡ଼ାକ ଦେଖାଗଲା ଏବଂ ଆପାତତଃ ବର୍ତ୍ତମାନ ସ୍ଥିର କରାଯାଉଛି ଯେ ଭାରତବର୍ଷର ରାଷ୍ଟ୍ରପତି ସେ 27 ତାରିଖ ଦିନ ଆସି ତାକୁ ଶୁଭ ଦେବେ। ସେ ବିଷୟରେ ସବୁ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ଆଜି ଖୋର୍ଦ୍ଧା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଖୋର୍ଦ୍ଧାର 200 ବର୍ଷର ଇତିହାସର ଅସ୍ମିତା ପ୍ରତିଷ୍ଠା ହେବାକୁ ଯାଉଛି ବରୁଣେଇରେ, ଯାହା ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ତରଫରୁ ଯେଉଁ 100 କୋଟି ଟଙ୍କା ପ୍ରଦାନ କରିଛନ୍ତି ଭାରତ ସରକାର, ରାଜ୍ୟ ସରକାର ମଧ୍ୟ ଏଥିପାଇଁ 10 ଏକର ଜମି ଯୋଗାଇ ଦେଇଛନ୍ତି। ବହୁତ ଦିନ ଧରି ଆମ ସଂଗଠନର ଦାବି ଥିଲା।
ଗଞ୍ଜାମ ପୋଲିସର ଆଉ ଏକ ଏନକାଉଣ୍ଟର। ଗଞ୍ଜାମ ଥାନା ଜୟଶ୍ରୀ କେମିକାଲ ରୋଡରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରାକୁ ଏନକାଉଣ୍ଟର କରିଛି ପୋଲିସ। ସୁଶାନ୍ତକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ପୋଲିସ ସୁଶାନ୍ତକୁ ଧରିବାକୁ ଯିବାବେଳେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ସୁଶାନ୍ତ। ଫଳରେ ପୋଲିସ ସୁଶାନ୍ତକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ସୁଶାନ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ତାଠାରୁ ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ମୋଟରସାଇକେଲ ଏବଂ ଦୁଇଟି ମୋବାଇଲକୁ ଜବତ କରିଛି ପୋଲିସ। ନିକଟରେ ଗଞ୍ଜାମ ଥାନା ଅଞ୍ଚଳରେ ବିଜେଡି ନେତା ସୁଧୀର ପାଢ଼ୀଙ୍କ ଉପରକୁ ବୋମା ମାଡ଼ ଘଟଣାରେ ସମ୍ପୃକ୍ତ ଥିଲା ସୁଶାନ୍ତ ବେହେରା। ସୁଶାନ୍ତର ପାଲଟା ଗୁଳିରେ ଦୁଇ ଜଣ କନେଷ୍ଟବଳ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସୁଶାନ୍ତର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ଚେଷ୍ଟା କରୁଛି ପୋଲିସ।
କାଲେ ଜୟଶ୍ରୀ କେମିକାଲ୍ସ ରୋଡରେ ଦେଖିଲେ ସସ୍ପିସିୟସ୍ ଲୋକକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଗୋଟେ ୟାମାହାରେ ଥିଲା ଗାଡ଼ିରେ। ସେ ସମୟରେ ସେ ପୁଲିସ के ऊपर फायरिंग କଲା। ଦୁଇଟା जो କନଷ୍ଟେବଲ ତାଙ୍କ ମାଇନର ଇଞ୍ଜୁରି ବାଜିଲା। ପୁଲିସ अपने ସେଲ୍ଫ ଡିଫେନ୍ସ ଫାୟାରିଂ କରିଛି, ତାଙ୍କ ଗୋଟେ ଗୋଡ଼ି ବାଜିଛି। ତାଙ୍କ ପାଖରେ ଗୋଟେ ମାଉଜର, ଦୁଇ ଲାଇଭ୍ କାର୍ଟ୍ରିଜ୍ ପ୍ଲସ୍ ଗୋଟେ ୟାମାହା ମିଳିଛି। ଯେଉଁ ତାଙ୍କ ସାଙ୍ଗାତି ଥିଲା ସେ କୋଉଠି ଖସି ଯାଇଛି, ତାଙ୍କ ହଣ୍ଟ କରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସରୁମ୍। ଭାରତ ସରକାରଙ୍କ ଓଏନ୍ଜିସି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ମିଳିତ ଭାବରେ ଭୁବନେଶ୍ୱର ରିଜନର 9ଟି ବିଦ୍ୟାଳୟରେ 184ଟି ଇ ଶ୍ରେଣୀଗୃହର ଶୁଭାରମ୍ଭ କରିଛନ୍ତି। ଅଡିଓ ଭିଜୁଆଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଭାରତ ଉପଯୋଗୀ କରିବା ପାଇଁ ଏଭଳି ବ୍ୟବସ୍ଥା ସାରା ଦେଶରେ ଆରମ୍ଭ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏବେ ଭୁବନେଶ୍ୱର ରିଜିଅନର 9ଟି କେନ୍ଦ୍ରୀୟ ବିଦ୍ୟାଳୟ ହେବ ଡିଜିଟାଲ କ୍ଲାସରୁମ୍। ଭୁବନେଶ୍ୱରରେ 6ଟି, କଟକରେ 2ଟି ଓ ଖୋର୍ଦ୍ଧା ରୋଡର ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହୋଇଛି ଇ କ୍ଲାସରୁମ୍। ସାରା ଦେଶରେ 12,011ଟି ସ୍ମାର୍ଟ କ୍ଲାସ୍ ରହିଥିବା ବେଳେ ଓଏନ୍ଜିସି ତରଫରୁ 384ଟି ଇ ଶ୍ରେଣୀଗୃହ ନିର୍ମାଣ ହୋଇଛି। ସେଥିରୁ ରାଜ୍ୟରେ 4 କୋଟି ଟଙ୍କା ବ୍ୟୟରେ 184ଟି ଇ କ୍ଲାସରୁମ୍ ଆରମ୍ଭ ହୋଇଛି। ଓଏନ୍ଜିସି ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସାହାଯ୍ୟରେ ଏହି କ୍ଲାସରୁମ୍କୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସୀମିତ ଶ୍ରେଣୀଗୃହ ନୁହେଁ, ଗ୍ଲୋବାଲ ପ୍ଲାଟଫର୍ମରେ ପାଠ ପଢ଼ିବାର ସୁଯୋଗ ପାଇବେ।
ଭୁବନେଶ୍ୱରର ପିଲାମାନେ 21st ସେଞ୍ଚୁରୀର ଫ୍ୟାସିଲିଟି ସାଙ୍ଗରେ ଯୋଡ଼ି ହୁଅନ୍ତୁ, ସେ ପାଇଁ ଓଏନ୍ଜିସି ତରଫରୁ ସିଏସ୍ଆର୍ ଇନିସିଏଟିଭରେ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରିକି 184ଟି କ୍ଲାସରୁମ୍କୁ ଡିଜିଟାଲ ବ୍ୟବସ୍ଥା ସହ ଆଜି ଯୋଡ଼ିବାର କାମ ପୂର୍ଣ୍ଣାଙ୍ଗ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପୂର୍ବରୁ 17 ସେପ୍ଟେମ୍ବର ପୂର୍ବରୁ ଆଜି ଏ ବ୍ୟବସ୍ଥାକୁ ଆମେ ପୂରା କରିପାରିଛୁ।
बच्चे को केवल वन वे इंटरेक्शन ना होकर बच्चे का दृश्य श्रव्य माध्यम से, विजुअल एड्स के माध्यम से बच्चे को तथ्यों की जानकारी, विषय की जानकारी, क्लास को रोचक बनाना और बच्चे को पूरी तरह से उसके सभी ज्ञानेंद्रियों को समझ लीजिए क्लास में कंसंट्रेट करके उसका पढ़ाई में बेहतर ध्यान बनाया जा सकता है।
ଏହି ଡିଜିଟାଲ କ୍ଲାସରୁମ୍ ଦ୍ୱାରା ବ୍ଲାକବୋର୍ଡ ଓ ଚକଖଡ଼ି ବଦଳରେ କମ୍ପ୍ୟୁଟର ଓ ପ୍ରୋଜେକ୍ଟରରେ ପଢ଼ିବେ ଛାତ୍ରଛାତ୍ରୀ। ଶ୍ରେଣୀଗୃହରେ ରହିବ interactive board, desktop, multimedia projector ଓ ଆଇପ୍ୟାଡ୍। ତା ସାଙ୍ଗକୁ ଇଣ୍ଟରନେଟ୍ ବ୍ୟବସ୍ଥା ବି ରହିବ। ପ୍ରୋଜେକ୍ଟ ଓ ସେମିନାର ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଭିଜୁଆଲ କ୍ଲାସେସ୍ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଭଲ ପାଠ ପଢ଼ିବେ, ଭଲରେ ବୁଝିବେ ଆଉ ଏକ୍ଜାମ୍ରେ ବି ଭଲ କରିବେ। ଏଇଟା ହେଉଛି ମାନେ ଗୋଟେ ସ୍ମାର୍ଟ କ୍ଲାସରୁମ୍ ଭାବରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଇଜି ହେଇଯିବ, ଭିଜୁଆଲ ଇଫେକ୍ଟ ବି ଆସିବ, ତ ଏକ୍ଜାମ୍ରେ ବି ଭଲ ଟପ୍ ହେବ ଆମ ସ୍କୁଲ।
कंटेंट हमें समझने में इजी होता है और जो अभी कष्ट होता था, अभी ई क्लासरूम और उसके मतलब कम्युनिकेटिव के अनुसार हमें बहुत इजी होता है समझने के लिए। वास्ट चैप्टर को भी हम थोड़े ही दिनों में, 2-3 दिनों में कोर्स कंप्लीट हो जाता है।
ଡିଜିଟାଲ ପଦ୍ଧତିରେ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ଏହାର ସଠିକ୍ ବ୍ୟବହାର ହେଉଛି ନା ନାହିଁ ତାହା ଧରିବ ମୋବାଇଲ ଡିଭାଇସ୍ ମ୍ୟାନେଜମେଣ୍ଟ।
ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବାସିନ୍ଦାଙ୍କ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଚାଲିଥିବା ଜାନିବିଲି ପ୍ରକଳ୍ପ କାମ ଏବେ ସହରବାସୀଙ୍କ ପାଇଁ ପାଲଟିଛି ବଡ଼ ସମସ୍ୟା। ପାଇପ୍ ବିଛାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ଖୋଳାଯାଇଥିଲା ରାସ୍ତା। ତେବେ ପାଇପ୍ ବିଛା କାମ ସରିଲା ପରେ ଠିକା କମ୍ପାନୀ ମାଟି ପୋତି ନଥିବାରୁ ବର୍ଷା ପରେ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି। ସପ୍ତାହକ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଜାନିବିଲି ପ୍ରକଳ୍ପ କାମ ସରୁନି କି ସହର ବାସିନ୍ଦାଙ୍କ ଜଞ୍ଜାଳ ତୁଟୁନି, ଏଭଳି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ସେ ଛାତ୍ରଛାତ୍ରୀ ହୁଅନ୍ତୁ ଅବା ଚାକିରିଆ କି ଯାତ୍ରୀ, ଖାଲ ଖମାମୟ ରାସ୍ତା ଯୋଗୁଁ ସୃଷ୍ଟି ହେଉଛି ନାନା ସମସ୍ୟା। ପାଇପ୍ ବିଛା କାମ ସରିଥିବା ସ୍ଥାନରେ ଠିକା କମ୍ପାନୀ ରାସ୍ତା କାମ କରିନଥିବାରୁ ଲଗାଣ ବର୍ଷା ପରେ ସେହି ରାସ୍ତା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ ନ କରିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବ୍ରହ୍ମପୁର ବାସିନ୍ଦା।
ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯେଉଁ ସାଇକେଲ ଯିବା ଆସିବା କରୁନି କି ଭଲ ଗମନାଗମନ ମଧ୍ୟ ଅସୁବିଧା ହେଉଛି। ତେଣୁ ଆମ ସ୍କୁଲ ଯିବା ଆସିବାରେ ମଧ୍ୟ ବଡ଼ ଅସୁବିଧା ହେଉଛି। ବର୍ଷା ଦିନ ଅଧିକ ପାଣି ରହୁଛି, ଆଣ୍ଠୁଏ ଲେଖେ ପାଣି ହେଉଛି।
ନଗର ଛକଠୁ ଅନ୍ଧପସରା ରୋଡ଼ ପର୍ଯ୍ୟନ୍ତ ମିନିମମ୍ 40ରୁ 50 ଉର୍ଦ୍ଧ୍ୱ ବଡ଼ ବଡ଼ ଗର୍ତ୍ତ ହେଇ ଅଛି। ଜିଲ୍ଲା ପ୍ରଶାସନ ହୃଦୟର ସହିତ ନେବା କଥା, ସିରିୟସ୍ ହେବା କଥା, କିନ୍ତୁ ସମସ୍ତେ ଆଖି ବୁଜିକି ଅଛନ୍ତି। ଯୁବଗୋଷ୍ଠୀ ଆଜି ଏକତ୍ରିତ ହେଇଛୁ। ଏଇ ସ୍କୁଲ ପିଲାମାନେ ଆମର ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ସେମାନେ ବି ଆମ ସାଥିରେ ଅଛନ୍ତି। ଆବଶ୍ୟକ ପଡ଼ିଲେ ଆମେ ସେ L&T କାର୍ଯ୍ୟାଳୟ ଘେରାଉ କରିବାକୁ ପଛକୁ ଯିବନି।
2016ରେ ଟେଣ୍ଡର ନେଇ ଜାନିବିଲି ପ୍ରକଳ୍ପ କାମ ଆରମ୍ଭ କରିଛି L&T company. 2018 ସୁଦ୍ଧା ଏହାର କାମ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲେ ବି ଏଯାବତ୍ ପାଇପ୍ ବିଛା କାମ ଶେଷ ହୋଇନି। ରାସ୍ତା ସମସ୍ୟା ନେଇ ସହର ବାସିନ୍ଦା L&T company, ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନଠାରେ ବାରମ୍ବାର ଅଭିଯୋଗ କରିଛନ୍ତି। ଏପଟେ ସପ୍ତାହକ ମଧ୍ୟରେ ରାସ୍ତା ମରାମତି କାମ ପ୍ରାଥମିକତା ଆଧାରରେ ଶେଷ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଅସୁବିଧା ବହୁତ ହେଉଛି। ଆମେ ଆ ଉପରେ ବହୁତ ଲେଖାଲେଖି କଲେ ବି ଜିଲ୍ଲା ପ୍ରଶାସନ କିଛି ମନକାନ ଦେଉନାହାନ୍ତି ଏବଂ ଯାହା ବି କରୁଛନ୍ତି ତାଳି ପକା କାମ କରୁଛନ୍ତି। ଆମର ଡିମାଣ୍ଡ ହେଲା ସ୍ଥାୟୀ ସମାଧାନ ରୋଡ଼ ସମସ୍ୟାର।
ଜାନିବାଲିର କାମ ଚାଲିଛି, PHDର ବେଶୀ କାମ ଚାଲିଛି, ସେଥିପାଇଁ ବହୁତ ଜାଗାରେ ସେ ରୋଡ଼ ଯେଉଁ ଅଛି ରୋଡ଼କୁ ଟିକେ ଭାଙ୍ଗି ଦେଇଥିଲେ। ତାପରେ ଏବେ ଯେଉଁ ଆମର ବର୍ଷା ହେଇଗଲା, ସେ ବର୍ଷାରେ ସେ ରୋଡ଼ ବହୁତ ସେଠି ଗड्ढା ଗୁଡ଼ା ହେଇଥିଲା। ତ ଆମେ ତାଙ୍କୁ କହିଥିଲୁ ସେ କରିବା ପାଇଁ, ତ ଦେ have ପ୍ରମିସ୍ଡ ଅସ୍ କି ସେ ୱିଦିନ୍ ନେକ୍ସଟ 7 ଡେଜ୍ରେ ସେ ସବୁ ସେ ଏରିଆ ଭଲ କରିଦେବେ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କାର୍ଯ୍ୟରେ ପରିଣତ ହେଲେ ଜାନିବିଲି ପ୍ରକଳ୍ପ ଜନିତ ଯାତାୟାତ ସମସ୍ୟାରୁ ମୁକ୍ତି ପାଇବେ ବୋଲି କହିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅତ୍ୟାଧୁନିକ ଭିତ୍ତିଭୂମି, ଅନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ, ଫରୱାର୍ଡ ଡିଫେନ୍ସ ସହ ଫିଟନେସ୍। ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହୋଇଥିବା ହକି ହାଇ ପରଫର୍ମାନ୍ସ ସେଣ୍ଟରରେ ଏସବୁକୁ ଦିଆଯାଉଛି ଗୁରୁତ୍ୱ। ବିଦେଶୀ କୋଚ୍ଙ୍କ ନେତୃତ୍ୱରେ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି ବିଭିନ୍ନ ରାଜ୍ୟର 26 ଜଣ ଖେଳାଳି, ଯାହାଙ୍କ ମଧ୍ୟରେ ଅଛନ୍ତି 18 ଜଣ ଓଡ଼ିଆ। କେବଳ ମହିଳା ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଛି ଏକାଡେମୀର ପ୍ରଥମ ବ୍ୟାଚ୍।
ଆରମ୍ଭ ହୋଇଛି ରାଜ୍ୟର ପ୍ରଥମ ହକି ହାଇ ପରଫର୍ମାନ୍ସ ସେଣ୍ଟର, ଯେଉଁଠି ପ୍ରଶିକ୍ଷଣ ନେଉଛନ୍ତି 17 ବର୍ଷରୁ କମ୍ 26 ଜଣ ମହିଳା ଖେଳାଳି। ସେମାନଙ୍କ ମଧ୍ୟରେ ଅଛନ୍ତି 18 ଜଣ ଓଡ଼ିଆ। ଫିଟନେସ୍ ସହ ବିଭିନ୍ନ ଟେକ୍ନିକ୍ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିପାଇଁ ଘରୋଇ ପ୍ରଶିକ୍ଷକଙ୍କ ସହ ନିୟୋଜିତ ହୋଇଛନ୍ତି ବିଦେଶୀ ପ୍ରଶିକ୍ଷକ। ଗ୍ରାମାଞ୍ଚଳରୁ ପ୍ରତିଭା ଚୟନ କରି ସେମାନଙ୍କର ଦକ୍ଷତା ବିକାଶ କରିବା ଏବଂ ଉନ୍ନତ ମାନର ପ୍ରଶିକ୍ଷଣ ସହ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା ହେଉଛି ମୂଳ ଲକ୍ଷ୍ୟ।
We realize कि उड़ीसा में जो टैलेंट हमको मिलता है, आप देखें कि वो इंडियन टीम को सर्व करता है in big capacity, whether it's boys और गर्ल्स। तो हमको ये मतलब 100% बिलीफ है कि जो टैलेंट हमको यहाँ से मिलेगा वो obviously do us proud at Indian level. Basically ये एकेडमी का यही महत्व है कि catch them young, make them fit and get them to perform at the highest level.
The difference between boys and girls is very big. But what I see is that people who come from tribal areas, they're tough and they want to go. They have really a goal, why they're here, why they're going to do something. Everybody comes from grassroots and their skills are amazing.
Odisha ସମେତ ପଞ୍ଜାବ, ଆସାମ, ଝାଡ଼ଖଣ୍ଡ, କର୍ଣ୍ଣାଟକ ଖେଳାଳି ଏକାଡେମୀରେ ସ୍ଥାନ ପାଇଛନ୍ତି। ପ୍ରଶିକ୍ଷଣ ସହ ଫିଟନେସ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଲଗାତାର ଭାରତୀୟ ମହିଳା ଦଳରେ ନିଜ ସ୍ଥାନ ବଜାୟ ରଖିଛନ୍ତି ଚାରି ଓଡ଼ିଆ। ସେମାନଙ୍କୁ ନିଜ ଆଦର୍ଶ ମାନି ଭାରତୀୟ ଦଳରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ଖେଳାଳି।
ଏଇଠି ତ ମିଡ଼ିୟମ୍ ଲାଇଟ୍ ସବୁ ଏମିତି ଜଣା ହେଉଛି, ଆଉ ଟିକେ କେଉଁ ସମୟରେ କେମିତି ଟ୍ରେନିଂ କରାଯିବ ସେଇଟା ବି ଜଣାଉଛନ୍ତି। କେଉଁ ବେଳେ ଫିଜିକାଲ୍ ବେଶୀ, କେଉଁ ବେଳେ କମ୍, ସେସବୁ ବି ଜଣାଉଛନ୍ତି। ସମସ୍ତେ ଆଶା କରିଛନ୍ତି କି ଆମେ ନିଶ୍ଚୟ ଇଣ୍ଡିଆ ଟିମ୍ରେ ଖେଳିପାରିବା କହିକି ଶୀଘ୍ର ଇଣ୍ଡିଆ ପାଇଁ।
फर्स्ट तो ज्वाइन करके बहुत अच्छा लग रहा है, क्योंकि हम लोग को जो यहाँ पे नहीं मिले, यहाँ पे बहुत अच्छे से मिल रहा है। मतलब हम वही कोशिश कर रहे हैं कि सब लोग भी वही बोल रहे हैं कि जितना भी हो, इस एकेडमी से ही ज़्यादातर लड़की वो इंडिया खेलने वाली है। यहाँ पे बहुत हाई लेवल का ये एकेडमी है, तो अच्छा लगा, तभी आके सिलेक्शन भी मिल गया।
ହକି ହାଇ ପରଫର୍ମାନ୍ସ ସେଣ୍ଟରର ଟାର୍ଗେଟ ଅଲିମ୍ପିକ୍ସ 2024। ଏନେଇ ବର୍ତ୍ତମାନଠାରୁ ଖେଳାଳିଙ୍କୁ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଶ୍ୱିନ ଆଗମନରେ ଆରମ୍ଭ ହୋଇଛି ପାର୍ବଣ ଋତୁ। ଆଶ୍ୱିନ ପ୍ରତିପଦାରୁ ଆରମ୍ଭ ହୋଇଛି ପିତୃପକ୍ଷ ତିଳତର୍ପଣ। ପୂର୍ବପୁରୁଷମାନଙ୍କୁ ମନେ ପକାଇ ସେମାନଙ୍କ ଆତ୍ମା ତୃପ୍ତି ପାଇଁ କରାଯାଉଛି ତିଳତର୍ପଣ। ଏଥିପାଇଁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦେଖିବାକୁ ମିଳିଛି ତିଳତର୍ପଣକାରୀଙ୍କ ପ୍ରବଳ ଭିଡ଼। ପରମ୍ପରା ଅନୁଯାୟୀ ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ହିଁ ଆରମ୍ଭ ହୋଇଥାଏ ଅପରପକ୍ଷ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପୁଅଙ୍କ ହାତରୁ ଶ୍ରଦ୍ଧାର ସହିତ ଅନ୍ନ ଗ୍ରହଣ କରିବା ପାଇଁ ଅପେକ୍ଷା କରିଥାନ୍ତି ପିତୃପୁରୁଷ। ତେଣୁ ଏହି ମାସରେ 15 ଦିନ ଧରି ତିଳତର୍ପଣ କରାଯିବା ସହିତ ନିର୍ଦ୍ଦିଷ୍ଟ ତିଥିରେ ପିଣ୍ଡ ଦାନ କରିବାର ବିଧି ରହିଛି। ବିଶେଷ କରି ପ୍ରତ୍ୟେକ ବ୍ରାହ୍ମଣ ପରିବାରର ବଡ଼ ପୁଅମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରିଥାନ୍ତି ତିଳତର୍ପଣ। ତେଣୁ ଶ୍ରୀକ୍ଷେତ୍ରର ନରେନ୍ଦ୍ର, ମାର୍କଣ୍ଡେୟ ଓ ଇନ୍ଦ୍ରଦ୍ୟୁମ୍ନ ସହ ମହୋଦଧିରେ ତିଳତର୍ପଣ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଯେଉଁ ତିଥିରେ ପିତାଙ୍କର ମୃତ୍ୟୁ ହୋଇଥାଏ, ସେହି ମୃତାହ ଦିବସରେ ମହାଳୟା ବିଧିରେ ଏହି ସମୟରେ ଶ୍ରାଦ୍ଧ ମଧ୍ୟ ଅର୍ପଣ କରାଯାଇଥାଏ। ଏହି ସମୟରେ କେବଳ ଯେ ପିତୃମାନଙ୍କୁ ତର୍ପଣ କରାଯାଏ ତା ନୁହଁ, ଦେବତା, ଋଷି ଏବଂ ତା ସହିତ ଯକ୍ଷ, ରକ୍ଷ, ଗନ୍ଧର୍ବ ଏ ସମସ୍ତଙ୍କୁ, ପିତୃ ସମସ୍ତଙ୍କୁ ତର୍ପଣ କରାଯାଇଥାଏ।
ସମୟ ଶେଷ ହେଉଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।